ଏସି.ଏସ୍.ଟି ମଞ୍ଚ ତରଫରୁ ଧାରଣା ସହ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲାର ଅନୁସୂଚିତ ଜାତି ଜନଜାତି ମିଳିତ ମଞ୍ଚ ତରଫରୁ ୭ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କର ମାମଲାକୁ ଥାନାରେ ପଞ୍ଜୀକରଣ କରିବା, ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ କ୍ଷେତ୍ରରେ ତଦନ୍ତରେ ଅବହେଳା ସହିତ କାଉଣ୍ଟର କେସ୍ ଦାଖଲରୁ ନିବୃତ୍ତ ରହିବା, ଜିଲ୍ଲା ମଙ୍ଗଳ ଅଧିକାରୀ ଏସି.ଏସ୍.ଟି ମକଦ୍ଦମାରେ କ୍ଷତିପୂରଣ ପାଇଁ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବା ବେଳେ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା, ଜିଲ୍ଲାରେ ସ୍ୱତନ୍ତ୍ର କୋର୍ଟ ସ୍ଥାପନ ପାଇଁ ପଦକ୍ଷେପ ଗ୍ରହଣ କରିବା, ଉପଜିଲ୍ଲାପାଳ ଡାକ୍ତରଙ୍କ ଔଷଧ ଚିଠାରେ ଏସି.ଏସ୍.ଟି ଜମି ବିକ୍ରି ପାଇଁ ଅନୁମତି ପ୍ରଦାନ କରୁଥିବା ବେଳେ ଆଇନ ଅନୁସାରେ ଅନୁମତି ପ୍ରଦାନ କରିବାକୁ ଦାବି କରିବା, ବସଷ୍ଟାଣ୍ଡ ନିକଟରେ ଥିବା ଆମ୍ବେଦକର ଭବନର ପୁନରୁଦ୍ଧାର କରିବା, ସଫେଇ କାର୍ଯ୍ୟକ୍ରମକୁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଏହି ଦାବିପତ୍ରରେ ଦାବି କରାଯାଇଛି।
ସମ୍ବିଧାନ ଦିବସ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କର ପ୍ରେରଣାରେ ଆଜି ପୁରା ଭାରତବର୍ଷ ଏହି ସମ୍ବିଧାନ ଦିବସ ପାଳନ କରୁଛି। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ଦୀର୍ଘ ଦେଶ ସ୍ୱାଧୀନ ହେଲା ପରେ ଆଜିର ଦିନରେ କାର୍ଯ୍ୟକାରୀ ହୋଇଥିଲା। ସେଥିପାଇଁ ଆଜି ସାରା ଭାରତବର୍ଷରେ ଏହି ସମ୍ବିଧାନ ଦିବସ ପାଳନ କରାଯାଉଛି।
ଏହି ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମ୍ବିଧାନ ଦିବସ ପାଳନ କରାଯାଇ ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଶେଷ ଭାବରେ ଆମର ଭାରତବର୍ଷର ସମ୍ବିଧାନ ଏକ ବୃହତ୍ ସମ୍ବିଧାନ। ଏହା ମାନବିକ ଅଧିକାରକୁ ସୁରକ୍ଷା ଦେଇଛି ଏବଂ ସମସ୍ତ ବର୍ଗର ମାନବିକ ଅଧିକାରକୁ ସୁରକ୍ଷା ଦେଇଛି। ଏଠି ସମ୍ବିଧାନରେ ଆପଣ ଦେଖିବେ ଯେ Article 14, Article 15, right to equality, ତ ଏଠି ସମସ୍ତେ ସମାନ ବୋଲି କୁହାଯାଇଛି। ଏବଂ ଆପଣ ଆର୍ଟିକିଲ୍ 17 ଯେଉଁ ମାନେ ଆମର ଅଛି, ତାକୁ ମଧ୍ୟ ସମସ୍ତ ପ୍ରକାର ଭେଦଭାବକୁ ଉଠେଇବା ପାଇଁ ସେଇ ଆର୍ଟିକିଲ୍ 17 ଅଛି। ଆର୍ଟିକିଲ୍ 21ରେ ଆମର ରାଇଟ୍ ଟୁ ଲାଇଫ୍, ଯେଉଁଟା ଜୀବନ ଧାରଣ ଅଧିକାରକୁ ମଧ୍ୟ ସମ୍ବିଧାନ ସୁରକ୍ଷା ଦେଇଛି। ତେଣୁ ଏଭଳି ଏକ ସମ୍ବିଧାନ ଯିଏ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନେ ସମସ୍ତଙ୍କୁ ସୁରକ୍ଷା ଯେଉଁ ସମ୍ବିଧାନ ଦେଇଛି, ତାର ଅକ୍ଷୁଣ୍ଣ ରଖିବା ପାଇଁ, ସମ୍ବିଧାନକୁ ଭାରତବର୍ଷରେ ପ୍ରପରଲି କାର୍ଯ୍ୟ କରିବା ପାଇଁ ଆଜି ଆମର ଏଇ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଅଟେ ଏବଂ ଏହି କାର୍ଯ୍ୟକ୍ରମ ଜାରି ରହିବ।